ନମସ୍କାର, ମୁଁ ଡ୍ୟାନ୍ସ କୋରିଓଗ୍ରାଫର ହରିହର ଦେव। ଆଜି ମୁଁ ବହୁତ ଖୁସି ଯେ ଆଭା ଭଳିଆ ଗୋଟେ ଚଳଚ୍ଚିତ୍ର ଗୋଟେ ହଲ୍ରେ ରିଲିଜ୍ ହେଇଛି। ଆପଣମାନେ ସମସ୍ତେ ଦେଖିଥିବେ ବିଭିନ୍ନ ପ୍ରକାର ଫିଲ୍ମ, ଆକ୍ସନ୍, ଡ୍ରାମା ଆଉ ବିଭିନ୍ନ ପ୍ରକାର ମୁଭି ଆପଣ ସମସ୍ତେ ଦେଖୁଛନ୍ତି। କିନ୍ତୁ ଆଭା ଗୋଟେ ଏମିତିଆ ଚଳଚ୍ଚିତ୍ର ଯେ ଗୋଟେ ଦିବ୍ୟାଙ୍ଗ ପିଲାମାନେ ଯେଉଁମାନେ ଅଛନ୍ତି, ସାଧାରଣତଃ ଲୋକ ଭାବନ୍ତି ଯେ ଦିବ୍ୟାଙ୍ଗମାନେ କିଛି କରିପାରନ୍ତିନି। ତ ଆଭା ମୁଭିର ଗୋଟେ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଯେ ଆଭା ମୁଭି ମାଧ୍ୟମରେ ଲୋକଙ୍କର ମାନସିକତା ପରିବର୍ତ୍ତନ କରିବା ହେଉଛି ଗୋଟେ ପ୍ରଥମ ଜିନିଷ, ବଡ଼ ଜିନିଷ ସେଇଟା ହେଉଛି। ଆଭା ମୁଭିରେ ଆମେ ଯେତିକି ସମୟ ଦେଖିଛୁ ଯେ ପ୍ରାୟ ଆପଣ ଦେଖନ୍ତୁ, ଯେତିକି ଜଣ ଲୋକ ଅଛନ୍ତି ସମସ୍ତେ ଦିବ୍ୟାଙ୍ଗମାନଙ୍କୁ ଭାବନ୍ତି ଯେ ଏମାନେ କିଛି କରିପାରିବେନି। ଆଉ ସମସ୍ତଙ୍କର ଧାରଣା ଥାଏ ଯେ ସେମାନେ ତାଙ୍କୁ ଦେଖିଲା ପରେ ତାଙ୍କୁ ଲାଗେ ଆହା ଚୁଚୁ ଏମିତି କରନ୍ତି। ତ ମୋ କହିବା କଥା ଯେ ତୁମେ ମାନେ ଆହା ଚୁଚୁ ନ କରି ତାଙ୍କୁ ହେଲ୍ପ କରନ୍ତୁ, ଦିବ୍ୟାଙ୍ଗମାନଙ୍କୁ ସପୋର୍ଟ କରନ୍ତୁ। ବେସିକାଲି ଫ୍ୟାମିଲି, ସମାଜ ଅପେକ୍ଷା ଗୋଟେ ଦିବ୍ୟାଙ୍ଗ ପିଲା ଆଗକୁ ଯିବା ପାଇଁ ତାର ଫ୍ୟାମିଲି ହେଉଛି ସବୁଠୁ ବିଗ୍ ସପୋର୍ଟ। ଯେଉଁ ପର୍ଯ୍ୟନ୍ତ ଫ୍ୟାମିଲି ନ ଚାହିଁଛି, ସେ ପିଲା କେବେ ବି ଆଗକୁ ଯାଇପାରିବନି। ତ ମୁଁ ଏଇ ମୁଭିରେ ଆମେ ମେସେଜ୍ ଅଛି ଯେ ତାର ମା କେମିତି ଟର୍ଚର୍ କରୁଛନ୍ତି, ବାପା କେମିତି ସପୋର୍ଟ କରୁଛନ୍ତି, ସେଇଥିପାଇଁ ଆଜି ଆଭା ଆଗକୁ ଯାଇଛି। ତ ମୋର ଗୋଟିଏ ଅନୁରୋଧ ଓଡ଼ିଶାବାସୀଙ୍କୁ, ଆପଣମାନଙ୍କ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି ଯେ ଆପଣମାନେ ବହୁତ ଗୁଡ଼ାଏ ପଇସା ଇନଭେଷ୍ଟ କରିକି ବହୁତ ଜାଗା ବୁଲୁଛନ୍ତି, ବହୁତ ଜାଗା ଖାଉଛନ୍ତି, ବହୁତ ଜାଗା ଏନ୍ଜୟ କରୁଛନ୍ତି। ମୋର ଗୋଟିଏ ରିକ୍ୱେଷ୍ଟ ଯେ ଆଭା ମୁଭିଟି ଆସି ଦେଖନ୍ତୁ ଆଉ ଗୋଟେ ଛୋଟିଆ ମେସେଜ୍ ଆପଣ ପାଆନ୍ତୁ ଯେ ଯାହାରି ଫଳରେ ଆପଣ ଆଗକୁ ଦିବ୍ୟାଙ୍ଗମାନଙ୍କ ପ୍ରତି ଆପଣ ଭଲ ପାଇ ଆସିବେ।